ଦେଶ ବିଦେଶରେ ପୁରପଲ୍ଲୀରେ ପହଞ୍ଚି ସାରିଛି ଶବର ସମାଜର ଆୱାଜ। ଆମେ କଣ ଆୱାଜ କରୁଛେ, କଣ ଆମେ କହୁଛେ, କଣ ସବୁ ଦେଶ ବିଦେଶରେ ପହଞ୍ଚି ସାରିଛି। ତେଣୁ ଆମେ ଗୌରବାନ୍ୱିତ, ଗୌରବ ମନେ କରିବା, ଆମେ ପଛ ଘୁଞ୍ଚା ଦେବା ନାହିଁ। ଆମେ ଅଳ୍ପ ସମୟ ଭିତରେ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ସୌରା, ପ୍ରକୃତରେ ଶବର କାହିଁକି ବଣ ଜଙ୍ଗଲରେ ରହିଲା। ବୋଲ ପ୍ରେମାନନ୍ଦ ଦେଖ, ସେଇ ମା ପ୍ରାର୍ଥନା କରି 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 ତାଙ୍କର ପ୍ରାର୍ଥନା ସିଦ୍ଧି ହେଇଛନ୍ତି। ଯେହେତୁ ଜଗନ୍ନାଥଙ୍କର ସତ୍ସଙ୍ଗ ଏଇଠି ଆରମ୍ଭ ହେବ। ଗୋଟେ ଶ୍ଲୋକରେ ଲେଖିଛନ୍ତି ଚାଣକ୍ୟ କଣ, ଏକ ଚନ୍ଦ୍ର ତମହନ୍ତି ନଚ ତାରା ଗଣପିଚ। ଲକ୍ଷ ଲକ୍ଷ ତାରାପୁଞ୍ଜ ଅଛନ୍ତି, ସେମାନେ ଅନ୍ଧାରକୁ ଦୂର କରିପାରୁଛନ୍ତି କି ନାହିଁ? ସେଇଭଳି ଅନ୍ଧାର ମୂଲକରେ ଏନଜାଲ ସିଂ ଗ୍ରାମରେ ପ୍ରଧାନିକ ମାଙ୍କ ଜନ୍ମ ହେଇକି ଶବର ସମାଜ ଅନ୍ଧାର ହେଇକି ଯୋଉ ରହିଥିଲା, ଶବର ସମାଜ କଲ୍ୟାଣ ସମିତି ଗଠନ କଲେ ପ୍ରଧାନିକ ମାନେ। ବୋଲେ ପ୍ରଧାନିକ ମାନେ କି ଆଜି ଦେଶ ବିଦେଶରେ ପୁରପଲ୍ଲୀରେ ପହଞ୍ଚି ସାରିଛି ଶବର ସମାଜର ଆୱାଜ। ଆମେ କଣ ଆୱାଜ କରୁଛେ, କଣ ଆମେ କହୁଛେ, କଣ ସବୁ ଦେଶ ବିଦେଶରେ ପହଞ୍ଚି ସାରିଛି। ତେଣୁ ଆମେ ଗୌରବାନ୍ୱିତ, ଗୌରବ ମନେ କରିବା, ଆମେ ପଛ ଘୁଞ୍ଚା ଦେବା ନାହିଁ। ବୋତି ବୋତି ଆସୁ ଆସୁ ହାବିର୍ନ ବାତି ତଙ୍ଗବାଇ ତଙ୍ଗବାଇ ହାବିର୍ନ ବାତି ସିଂ ସିଂ ଗର୍ଜାଙ୍ଗ ଗର୍ଜାଙ୍ଗ ଲେମ୍ପେଟି ରୁଡ଼ି ତିମ୍ବି ଡେଲି ଜନଂ ଆରାମ ସଲେ ମାଇ ତିମ୍ବି ଲାଙ୍ଗାଲେ kan biba kana mai na lagi yana manon kana mana lagi yana sarada lina perjalanan kanum beri asal dalang botin te peserti ani no keknya କିଏ ଏକ ହେଇକି ରହେ ବୁତିନ ଆଲସନ ତୁମସମ ବୁତିନ ଡାକୁତି। ଆମେ ଇତିହାସରେ ନାଗରିକ ବିଜ୍ଞାନରେ ପଢିଥିଲୁ, ଜଣେ କିଏ ରହିବ, ଏକ ହେଲେ ଦେବତା ନହେଲେ ପଶୁ। ଦେବତା ସେ ଏକା ରହେ, ଆଉ ପଶୁ ମଧ୍ୟ ସେ ଏକା ଏକା ରହିପାରେ। ତୁମ ସହଜରେ ଗାନ୍ତୁ ନାଇଁ କି ତୁମ ସମାନ ଗାନ୍ତୁ, ଜଣେ ଜଣେ ରହୁଛନ୍ତି ନା ନାଇଁ? ଜଣେ ରହୁଛନ୍ତି କାହିଁକି? ତାଙ୍କର କିଛି ଆବଶ୍ୟକତା ନାହିଁ। ସେମିତି ଅନୁଭବ ଏ ମନୁଷ୍ୟ କେବେ କରିବ କି? କେବେ ନୁହଁ। ଆମେ ଅଳ୍ପ ସମୟ ଭିତରେ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ସୌରା, ପ୍ରକୃତରେ ଶବର କାହିଁକି ବଣ ଜଙ୍ଗଲରେ ରହିଲା। ଆମେ ଗଲୁ ଚାଞ୍ଚଡ଼ା ସାହି, ଚାଞ୍ଚଡ଼ା ଉପରେ ଘର କରିକି ରହିଲା କଣ ପାଇଁ? ପ୍ରତି ସମୟରେ ଆମେ ଗବେଷଣା କରିବା ପରେ କଣ ପାଇଁ ଏମାନେ ଏମିତି ପୁରା ରହିଲେ? ଏମାନଙ୍କର ଗୋଟେ ପୀଠ ଅଛି, ଶକ୍ତିପୀଠ। ଆମର ଲକ୍ଷ୍ମଣ ଆଜ୍ଞା, ଏଇ ଗାଁର ଲକ୍ଷ୍ମଣ ଭାଇ ଅଛନ୍ତି ତ? ସେ ଭାଇକୁ ପଚାରିଲା ବେଳକୁ ସେ କହିଲେ, ଏତିକି ସାହିର ଗୋଟେ ଆମର ଆଜ୍ଞା ପୀଠ ମା ମନ୍ଦିର ଅଛି, ଏଠି ସମୟ ଏଇ 4-5ଟା ସାହିରେ ଏଠି ଆମେ ପୂଜା କରୁଛୁ। ଦେଖନ୍ତୁ, ସେଇ ମାଙ୍କ ପାଇଁ ଆମେ ଜୋରଦାର ହରିଦୋଲ ବୋଲ ପ୍ରେମାନନ୍ଦ ଦେଖ। ସେଇ ମା ପ୍ରାର୍ଥନା କରି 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 ତାଙ୍କର ପ୍ରାର୍ଥନା ସିଦ୍ଧି ହେଇଛନ୍ତି। ଯେହେତୁ ଜଗନ୍ନାଥଙ୍କର ସତ୍ସଙ୍ଗ ଏଇଠି ଆରମ୍ଭ ହେବ, ସେ ମାଙ୍କର ତପସ୍ୟା ଦ୍ୱାରା, ସେ ମାଙ୍କର ବରପୁତ୍ର ଏ ଗାଁରେ ଯୋଉମାନେ ଜନ୍ମ ନେଇଛନ୍ତି, କିଛି ବରପୁତ୍ର ମାନେ ସେମାନଙ୍କର ଚେଷ୍ଟା ଦ୍ୱାରା ଆଜି ଜଗନ୍ନାଥ ପୂଜା ପାଇବେ, ଗୋମାତା ପୂଜା ପାଇବେ, ତୁଳସୀ ମହାରାଣୀ ପୂଜା ପାଇବେ, ମା ମାନେ ପୂଜା ପାଇବେ, ଭା ମାନେ ପୂଜା ପାଇବେ।